ଜୁହାର, ଆମର ଭାଷାଥି ଆଜିର ଖବରକେ ଆପଣଙ୍କୁ ସ୍ୱାଗତ। ଆଜ ହଉଛେ କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ଭୋଦୋ ମାସର ଉଜଲ ପଖର ପଞ୍ଚମୀ ତିଥିଥି ପଶ୍ଚିମ ଓଡ଼ିଶାନ ଲୋକେ ନିଜର ନିଜର ଇଲାକାର ଦେ ଦେବତାଙ୍କର ରାଶି ଅନୁସାରେ ଧାରିଜ ଲଗନ ଥି ଦେ ଦେବତାକୁ ନୂଆ ଲଗାଲା ଉତରୁ ନିଜର ଘରେ ନୂଆ ଖାଇବେ। ସମ୍ବଲପୁରନ ଇଷ୍ଟଦେବୀ ମା ସମଲେଇଙ୍କର ଠାନେ ନୂଆ ଲଗାବାରକେ ସବୁ ପ୍ରକାରର ପ୍ରସ୍ତୁତି ସରିଛେ। ସକାଲର 9 ବାଜିକିରି 12 ମିନିଟ୍ନୁ 9 ବାଜିକିରି 27 ମିନିଟ୍ ଭିତରେ ମା ସମଲେଇଙ୍କର ଠାନେ ନୂଆ ଲଗାଯିବା। ନୂଆ ଖାଇସାରିଲା ଉତରୁ ଲୋକେ ଦେ ଦେବତାଙ୍କର ଦର୍ଶନ କରବାର ସହିତ ବଡ଼ ସାନ ଯାହାକେ ଯେନ୍ତା ମାଇନ୍ ସେ ହିସାବେ ଜୁହାର ଭେଟ ହେବେ। ଉପର ବେଲା ଗାଁ ସହର ସବୁନ ଜୁହାର ଭେଟ କାର୍ଯ୍ୟକ୍ରମ ହେବା। ନୂଆପଡ଼ା ଜିଲ୍ଲା ଖଡ଼ିଆଲର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇ ଆର୍ ଗଡ଼ରକ୍ଷକ ଦେବୀ ମା ରକ୍ତାମ୍ବରୀଙ୍କର ଠାନେ ଗଲାକାଲ ରୀତିନୀତି ଅନୁସାରେ ନୂଆ ଲାଗିছে। ଦୁହି ଦେବୀଙ୍କର ଛତ୍ରିଆ ରାଜ ପରିବାରନୁ ନୂଆ ଧାନ ଆର୍ ଚୂଡ଼ା ଆନିଥିଲେ। ପରମ୍ପରା ଅନୁସାରେ ଗଲାକାଲ ରାତିର 8 ବଜେ ଦେବୀଙ୍କର ଠାନେ ନୂଆ ଲାଗିଥିଲା। ଆଜ ସକାଳର 9 ବାଜିକରି 40 ମିନିଟ୍ନୁ 10 ବାଜିକରି 12 ମିନିଟ୍ ଭିତରେ ରାଜପରିବାର ସହିତ ନୂଆପଡ଼ା ଜିଲ୍ଲାବାସୀ ଦେବାଦେବୀଙ୍କୁ ନୂଆ ଲଗେଇକରି ନୂଆ ଖାଇବେ ବୋଲି ଜଣାପଡ଼ିছে। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ପାସର ନେହେନା ଗାଁ ଥିବାର ଡନସେନା ପରିବାରର 700 800 ଲୋକ ଆଜ ଗୋଟେ ଠାନେ ନୂଆ ଖାଇବେ। ଗଲା କେତେ ବଛର ହେବା ସେମାନେ ଗୋଟେ ଠାନେ ନୂଆଖାଇ ଆସୁଛନ୍। ନୂଆଖାଇ ଲାଗି ପହ ପହ 4 ବଜେନୁ ରନ୍ଧାବଢ଼ା ଆର୍ ଭୋଗ ଲଗାବାର ଲାଗି ପିଠାପନା ତିଆରି ଚାଲିছে ବୋଲି ନେହେନା ଗାଁର ବୀରେନ୍ଦ୍ର ଡନସେନା ସୂଚନା ଦେଇଛନ୍। ବରଗଡ଼ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କର ଠାନେ ନିଶା ରାତି ନୂଆ ଲାଗିଛେ। ପରମ୍ପରା ଅନୁସାରେ ଦେବୀଙ୍କର ପୂଜକ ଝାଙ୍କର ପୂଜା ଧଜା କରବାର ସାଙ୍ଗେ ଦେବୀଙ୍କୁ ନୂଆ ଲଗେଇଥିଲେ। ଆଜ ସକାଳର 9 ବାଜିକରି 35 ମିନିଟ୍ନୁ 10 ବାଜିକରି 4 ମିନିଟ୍ ଭିତରେ ସର୍ବସାଧାରଣ ନୂଆ ଖାଇବେ। ପାଇକମାଲର ଶ୍ରୀ ଶ୍ରୀ ନୃସିଂହନାଥଙ୍କର ଠାନେ ଆଜ ସକାଳର 9 ବାଜିକରି 9 ମିନିଟ୍ନୁ 9 ବାଜିକରି 26 ମିନିଟ୍ ଭିତରେ ନୂଆ ଲାଗବା ବୋଲି ମନ୍ଦିରର ପ୍ରଶାସନିକ ମୁଖ୍ୟ ପୁରୁଷୋତ୍ତମ ପ୍ରଧାନ ସୂଚନା ଦେଇଛନ୍। ବରଗଡ଼ ଜିଲ୍ଲାର କେତେଟା ଜାଗାନ ଗୋଟେ ଠାନେ ନୂଆଖାଇ ପାଳନ କରାଯାଉଛି। ସୋହେଲା ବ୍ଲକର କଠାରପାଲି, ବରଗଡ଼ର ଖେଦାପାଲି ଗାଁନୁ ଆଜ ଗାଁର ସଭେ ମିଶିକରି ନୂଆ ଖାଉଛନ୍। ଖେଦାପାଲିର ମୁଖ୍ୟ ଡାକ୍ତରଖାନା ଥିବାର ରୋଗୀ ଆର୍ ସେମାନଙ୍କର ସମ୍ପର୍କୀୟ ସହିତ ନୂଆଖାଇ ପାଳନ ହେବା ବୋଲି ସୂଚନା ମିଳିছে। ବଲାଙ୍ଗୀରର ଇଷ୍ଟଦେବୀ ମା ପାଟନେଶ୍ୱରୀଙ୍କର ଠାନେ ଆଜ ସକାଳର 9:30 ବଜେନୁ 10 ବଜେ ଭିତରେ ନୂଆ ଲାଗବା ବୋଲି ସୂଚନା ମିଳିছে। ସୁବର୍ଣ୍ଣପୁରର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କର ଆଜ ନୂଆ ଲାଗଲା ଉତରୁ ଜିଲ୍ଲାର ସର୍ବସାଧାରଣ ନୂଆ ଖାଇବେ। ସେନ୍ତା ପରମ୍ପରା ଅନୁସାରେ କଳାହାଣ୍ଡି ଜିଲ୍ଲାର ମାଣିକେଶ୍ୱରୀ କ୍ଷେତ୍ରନ ଆଇବା ଦଶମୀ ତିଥି ନୂଆଖାଇ ପାଳନ କରାଯିବା। ଜିଲ୍ଲାର ବାକି ଇଲାକାନ ଆଜ ନୂଆଖାଇ ପାଳନ କରାଯାଉଛି। ନୂଆଖାଇ ଲାଗି ପଶ୍ଚିମ ଓଡ଼ିଶାର ଗାଁନୁ ସହର ହେଇଛେ ଗହଲ ଚହଲ। ବାହାରେ କାମଧାମ ଆର୍ ପାଠ ପଢୁଥିବାର ଲୋକେ ନିଜର ପରିବାର ସାଙ୍ଗେ ନୂଆ ଖାଇବାରକେ ଗଲାକାଲନୁ ଘରମାନଙ୍କୁ ପହଞ୍ଚିଛନ୍। ଗଲାକାଲ ଜାଗା ଜାଗା ନୂଆଖାଇ ହାଟ ବସିଥିବାର ବେଲେ ଘରମାନଙ୍କୁ ନୂଆଖାଇର ସାଜୋ ଯୁଗାଡ଼ ହେଇସାରିଛେ। ଗାଁମାନଙ୍କୁ ଝାଙ୍କରମାନେ ଲୋକମାନଙ୍କର ଘରେ ନୂଆ ଧାନ ପହଞ୍ଚେଇଛନ୍। ନୂଆଖାଇ ଅବସରେ ରାଜ୍ୟପାଳ ରଘୁବର ଦାସ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍। ସେ ତାଙ୍କର ବାର୍ତ୍ତା ଥି ସୁଖ, ଶାନ୍ତି, ମୈତ୍ରୀ ଆର୍ ଆନନ୍ଦ ଆଉ ପରମ୍ପରାର ପରବ ନୂଆଖାଇ ଅବସରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଆର୍ ଅଭିନନ୍ଦନ ଜଣାଇଛନ୍। ଇତାର ସଙ୍ଗେ ରାଜ୍ୟପାଳ ରାଜ୍ୟର ଚାଷୀ ଭାଇ ବହେନମାନଙ୍କର ସୁଖ ଆର୍ ସମୃଦ୍ଧି କାମନା କରବାର ସାଙ୍ଗେ ଓଡ଼ିଶାକେ ଗୋଟେ ଅଗ୍ରଣୀ ଆର୍ ପ୍ରଗତିଶୀଳ ରାଜ୍ୟ ବନାବାରକେ ଆହ୍ୱାନ ଦେଇଛନ୍। ସେନ୍ତା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଶ୍ଚିମ ଓଡ଼ିଶାର ବଡ଼ଖା ତିହାର ନୂଆଖାଇ ଲାଗି ସମକୁ ନୂଆଖାଇ ଜୁହାର, ଶୁଭେଚ୍ଛା ଆର୍ ଅଭିନନ୍ଦନ ଜଣାଇଛନ୍। ମା ସମଲେଇଙ୍କର ଅପାର କୃପାନୁ ଧରତୀ ମା ଶସ୍ୟ ଶ୍ୟାମଳା ହଉ ଆର୍ ସମକିରୀର ଜୀବନ ସୁଖ, ଶାନ୍ତି ଆଉ ସମୃଦ୍ଧି ଭରିଯାଉ ବୋଲି ସେ କାମନା କରିଛନ୍। ଗଣପର୍ବ ନୂଆଖାଇ ଅବସରରେ ସମ୍ବଲପୁରର ଭିନ୍ନ ଭିନ୍ନ ଅନୁଷ୍ଠାନ ତରଫରୁ ନୂଆଖାଇ ଭେଟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏ ବଛର ପହିଲା ଥର ଲାଗି ରାଜ୍ୟର ମୁଖ୍ୟମନ୍ତ୍ରୀ ଲୋକମାନଙ୍କର ସାଙ୍ଗେ ନୂଆଖାଇର ଉଷ୍ଣାକିଥି ସାମିଲ ହେବାରକେ ସମ୍ବଲପୁର ଗସ୍ତନ ଆସୁଛନ୍। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆର୍ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଭିଲ୍ ନୂଆଖାଇ ପରବ ଥି ସାମିଲ ହେବାରକେ ପହଞ୍ଚିଛନ୍। ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଆର୍ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ମନ୍ଦଲିଆର ରିଭର ଇନ୍ ରିସର୍ଟ, ଝାଡ଼ୁଆପଡ଼ାର ଆରଣ୍ୟକ ମଞ୍ଚ, ସମଲେଇଗୁଡ଼ି ଆର୍ ନନ୍ଦପଡ଼ାନ ହେବାରକେ ଯାଉଥିବା ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଥି ଯୋଗ ଦେବାର କାର୍ଯ୍ୟକ୍ରମ ରହିছে। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜ ସମ୍ବଲପୁରର ମୁଖ୍ୟମନ୍ତ୍ରୀ କିଷାନ ଯୋଜନା ସିଏମ୍ କିଷାନର ଶୁଭାରମ୍ଭ କରିବେ। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଜିଏମ୍ୟୁ ପରିସରନ ଥିବାର ପ୍ରେକ୍ଷାଳୟ ଥି ହେବାରକେ ଥିବାର କାର୍ଯ୍ୟକ୍ରମ ଥି ମୁଖ୍ୟମନ୍ତ୍ରୀ 46 ଲାଖ କ୍ଷୁଦ୍ର ଆଉ ନାମମାତ୍ର ଚାଷୀ ଆଉ କୃଷି ଶ୍ରମିକଙ୍କୁ 925 କୋଟିନୁ ଅଧିକା ଟଙ୍କାର ଆର୍ଥିକ ସାହାଯ୍ୟ ଡିବିଟି ଜରିଏ ଦେବେ। ଇତାର ସଙ୍ଗେ ମୁଖ୍ୟମନ୍ତ୍ରୀ ସିଏମ୍ କିଷାନ ପୋର୍ଟାଲ ଆଉ ପିଏମ୍ କିଷାନ ଯୋଜନାର ସ୍ୱତନ୍ତ୍ର ଅଭିଯାନ ସଙ୍ଗେ କୃଷକ ଓଡ଼ିଶା ୟୁନିଫାଏଡ୍ ପୋର୍ଟାଲର ଉନ୍ମୋଚନ କରିବେ।
ଇନୋ ଜନେଇ ଦିଆଯାଇପାରେ ଯେ ସିଏମ୍ କିଷାନ ପୋର୍ଟାଲ ଜରିଏ ସିଏମ୍ କିଷାନ ଆର୍ ପିଏମ୍ କିଷାନ ଯୋଜନାର ନୂଆ ହିତାଧିକାରୀମାନଙ୍କର ନାଁ ପଞ୍ଜୀକରଣ କରାଯାଇ ପାରବା। ସେନ୍ତା ପିଏମ୍ କିଷାନ ଯୋଜନା ଥି ଆଇବା 2 ମାସ ତକ୍ ସବୁ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରବାର କେ ପିଏମ୍ କିଷାନ ଯୋଜନାର ସ୍ୱତନ୍ତ୍ର ଅଭିଯାନ ଆଜଠାନୁ ମୂଲ ହେବା। ଗଣପର୍ବ ନୂଆଖାଇ ଅବସରେ ଆଏବାକାଲ ରାଜ୍ୟର ସବୁ ବ୍ୟାଙ୍କ ଆର୍ ବ୍ୟାଙ୍କିଂ ସଂସ୍ଥା ବନ୍ଦ ରହିବା ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍। ଇନୋ ଜନେଇ ଦିଆଯାଇପାରେ ଯେ ଆଘନୁ ରାଜ୍ୟ ସରକାର ରାଜ୍ୟର ସବୁ ସରକାରୀ, ସରକାରୀ ଅନୁଦାନ ପାଉଥିବା ଆର୍ ଘରୋଇ ଶିକ୍ଷାନୁଷ୍ଠାନମାନଙ୍କୁ ସୋମବାର ଦିନ ଛୁଟି ଘୋଷଣା କରିସାରିଛନ୍। ବରଗଡ଼ ଜିଲ୍ଲାର ପଦମପୁରନୁ ପୁରୀକେ ଜଗନ୍ନାଥ ଏକ୍ସପ୍ରେସ ସେବା ମୂଲ ହେଇଛେ। ସାଂସଦ ପ୍ରଦୀପ ପୁରୋହିତ ଗଲାକାଲ ପଦମପୁରନ ଇ ବସ୍ ସେବାର ଶୁଭାରମ୍ଭ କରିଛନ୍। ଇ ବସ୍ ସେବା ଫି ଦିନ ବେଲବୁଡ଼ାର 7 ବଜେ ପଦମପୁରନୁ ବାହାରି କରି ବରଗଡ଼, ସମ୍ବଲପୁର ଆର୍ ରେଢ଼ାଖୋଲ ଦେଇକରି ପୁରୀକେ ଯିବା। ବରଗଡ଼ ଜିଲ୍ଲାର ଭଟଲି ଇଲାକାର ଗାଁମାନଙ୍କୁ ଦୁଇ ଘର ହାତୀ ବୁଲୁଛନ୍। ଗଲାକାଲ ଦୁହି ହାତୀ ବରଗଡ଼ ସହର ପାଖର ଏକାମ୍ର ଛକ ଆର୍ ସରସରା ଆଡ଼କେ ପଲେଇ ଆସିଥିଲେ। ରାତି ସାରା ଜଙ୍ଗଲ ବିଭାଗର 50 ନୁ ଏତକା କର୍ମଚାରୀ ହାତୀମାନଙ୍କର ଉପରେ ନଜର ରଖିଥିବାର ବେଲେ ଇଲାକାର ବିଜଲି ଯୋଗାଣକେ ବନ୍ଦ କରାଯାଇଛି। ଦୁହି ହାତୀ ଇହାଦେ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକର ସହରା ଟିକରା ସାନପିପିଲି ପାଲି ଏରିଆରେ ଥିବାର ଜଣାପଡ଼ିছে। ଆପଣମାନେ ସବୁଦିନ ଶୁଣୁଛନ୍ ଆମର ଭାଷାତି ରେଡ଼ିଓ ଖବର ସମ୍ବଲପୁରୀ ସମାଚାର। ସମ୍ବଲପୁରୀ ସମାଚାର ବାବଦେ ଆପଣଙ୍କର ମତାମତ ଦେବାର ସହିତ ଇ କାମକେ ଆଗକେ ଜାରି ରଖବାର ଲାଗି ତହକ ଆର୍ ସହଯୋଗ ଦେବାର୍କେ ଅନୁରୋଧ। ଆମର ୟୁଟ୍ୟୁବ୍ ଚ୍ୟାନେଲକେ ଲାଇକ୍, ସେୟାର ଆର୍ ସବସ୍କ୍ରାଇବ୍ କରୁନ୍ ଆଉ ଫେସବୁକ୍ ପେଜ୍କେ ଫଲୋ କରୁନ୍। ଜୁହାର।